ଆଜି ଆମେ ବିଲକୁ କ'ଣ ପାଇଁ ଯାଇଥିଲୁ ଜାଣିବାକୁ ଚାହୁଁଛନ୍ତି କି? ତାହେଲେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। Hello guys, welcome back to my mini vlog. ତ ଆଜି ଆମେ ସମସ୍ତେ ଯାଇଥିଲୁ ଆମ୍ବ ପାରିବା ପାଇଁ। ଯେହେତୁ ନାନୀ ଆସିଛି, ତ ଆମେ ସମସ୍ତେ ଖରାରେ ବି ବାହାରି ଗଲୁ ବିଲକୁ। ତ ଆମମାନେ ଏତେ ଖରାରେ ଯାଇକି ବି ଖରା ଆମକୁ ବିଲକୁଲ ବି ହେଲେ କାଟୁନଥିଲା, କାହିଁକିନା ଏତେ ଜୋର ପବନ ଯେଉଁ ହେଉଥିଲା। ତ ଆଜି ତ ମାମା ମମି ଆମ ସହିତ ଫାଷ୍ଟ ଟାଇମ୍ ପାଇଁ ଯାଉଛନ୍ତି ବିଲ ବୁଲିବା ପାଇଁ। କିନ୍ତୁ ଆମେ ତ ଏତିକି ଆମେ ଛୋଟବେଳେ ଯାଉଥିଲୁ, ଏବେ ତ ଆମେ ବିଲକୁଲ ବି ହେଲେ ଯାଇନୁ। ତ ଏଇଟା ଥିଲା ଆମ ଗାଁର ନଈ ଆଣ୍ଡ ଏପଟେ ଆମେ ପାଖାପାଖି ଗଛ ପାଖାପାଖି ତ ଆମେ ପାଇଗଲୁଣି। ତ ଏଠି ଦେଖିପାରୁଥିବେ, ବହୁତ ସାରା ଧାଡ଼ି ହେଇକି ଗଛ ଲାଗିଛି। ତ ସେସବୁ ଗଛ ଅଛି ଆମର। ତ ଏଇ ବର୍ଷ ତ ଆମର ସବୁ ଗଛରେ ବହୁତ ସାରା ଆମ୍ବ ଆସିଛି। ଆଣ୍ଡ ସେପଟେ ଏତେ ଜୋରେ ପବନ, ସେ ଗଛରେ ତ ଆମ୍ବ ଏତେ ଜୋର ହଲୁଛି କି କ'ଣ କହିବି। ଯେହେତୁ ଏଇଟା ଖରା ଦିନ, ସେଥିପାଇଁ ଆମର ନଈ ବହୁତ ଶୁଖିଗଲାଣି। ତ ଚାନ୍ଦିନୀ ସେଠିକି ଯାଇଥିଲା ଦେଖିବା ପାଇଁ ଆଣ୍ଡ ତାକୁ ଏଠି ମୁଁ ହାତ ଦେଖେଇକି ଉପରକୁ ଉଠେଇ ଆଣିଲି। ତାପରେ ଆମେ ସମସ୍ତେ ବସିକି ଆମ୍ବ ଖାଇବାକୁ ଲାଗିଗଲେ। ଆଉ ତାପରେ ଆମ୍ବ ତୋଳିବାକୁ ଯାଇଛୁ, ପୁଣି ଗଛରେ ମାଙ୍କଡ଼ ଭଳି ନ ଝୁଲିବୁ, ଏମିତି ତ ହେଇ ହିଁ ପାରିବନି। ତାପରେ ତ ଏଠି ଦେଖିପାରୁଥିବେ, ଝୁନା ଖୁଡ଼ି ସବୁଠୁ ଉପରେ ଅଛନ୍ତି, ତାପରେ ଚାନ୍ଦିନୀ, ତାପରେ ମୁଁ। ତ ଚାନ୍ଦିନୀ ଏଠି ଉପରକୁ ଉଠି ପାରୁନି କି ତଳକୁ ଓହ୍ଲେଇ ପାରୁନି, ତ ସେଥିପାଇଁ ଆମେମାନେ ତାକୁ ଗଛରୁ ତଳକୁ ଓହ୍ଲେଇ ଦେଲୁ। ତାପରେ ଏଠି ମୁଁ ଗଛର ପୁରା ଉପରକୁ ଚାଲି ଆସିଥିଲି। ତ ଗଛ ଉପରର ଭିଉ ଦେଖି ସାରିବା ପରେ ଯେଉଁ କାମ ପାଇଁ ଆସିଥିଲି, ସେଇ କାମ ପାଇଁ ଆସିଗଲି, ମାନେ ଆମ୍ବ ତୋଳିବା। ତ ଆଜି ପର୍ଯ୍ୟନ୍ତ ମୁଁ ଯେଉଁଠିକି ଯାଇଛି, ସେଠି କାମ ଠିକ୍ସେ କରିଛି? ଆଜି ପର୍ଯ୍ୟନ୍ତ ସେମିତି କେବେ ବି ହେଇନି। ତ ଏଠି ସମସ୍ତେ କହିଥିଲେ କି ପାଚିଲା ଆମ୍ବ ତୋଳିବା ପାଇଁ, କିନ୍ତୁ ଏଠି ମୁଁ ସବୁ ଯାକ କଞ୍ଚା ଆମ୍ବ ତୋଳି ଦେଇଥିଲି। ତ ହାତ ପାଖରେ ଆମ୍ବ ପାଇକି ମନ ଖୁସିରେ ତୋଳି ଦେଇଗଲି। କଞ୍ଚା ହଉ କି ପାଚିଲା, କ'ଣ ଫରକ ପଡ଼ୁଛି ଯେ? ତ ତାପରେ ତ ଚାନ୍ଦିନୀ ଏଠି ଆମେ ଥକିକି ବସି ଯାଇଥିଲା ଆଣ୍ଡ ଦାଦା ଏଠି ଆମ ସହିତ ସାମିଲ ହେଇଯାଇଥିଲେ। ତାପରେ ଦାଦା ଆସିଗଲେ ଆଣ୍ଡ ଆମେ ତାଙ୍କ ହାତରେ ସବୁ ଆମ୍ବ ଧରେଇଦେଲୁ। ତାପରେ ତ ସେ ତାଙ୍କ ସାଇକେଲରେ ଚାନ୍ଦିନୀ ଧରିକି ଚାଲିଲା, ଆମେମାନେ ବାହାରିଲୁ ଘରକୁ। ଆଉ